ମଉସା ଆମର ଆସିଛନ୍ତି, ଝୁଣୁକା ନେବେ। ଆମର ବିକ୍ରି ଚାଲିଛି ଝୁଣୁକା ଏଇଠି। ସୁନି ମୁନି ଏଇଠି ପୁରା ଛିଡ଼ା ହେଇକି। କେତେ ପଇସା ହବ ଧନ?
500 ଟଙ୍କା।
ହଁ?
500 ଟଙ୍କା।
500 ଟଙ୍କା। ଆଚ୍ଛା ମଉସା, କେଜି କେତେ ଅଛି?
20।
20 ଟଙ୍କା ଲେଖା କେଜି ଅଛି। ଦେଖିବା ଆମର କେତେ କେଜି ଝୁଣୁକା ହେଉଛି। ଇଏ ମଉସା ହେଉଛନ୍ତି ଆମର, ଆମ ଘରୁ ରେଗୁଲାର ନିଅନ୍ତି। ଆମର ଯାହା ବି ଝୁଣୁକା ଫୁଣୁକା ହୁଏ, ଏଇ ମଉସା ଆସିବେ, ରଖା ହେଇଥିବ, ମଉସା ହିଁ ନେବେ। ଦେଖାଯାଉ କେତେ କେଜି ହେଉଛି। ଆଉ ମଉସାଙ୍କ ସାଇକେଲ ଦେଖନ୍ତୁ, ମଉସାଙ୍କ ସାଇକେଲରେ କେତେ ସାରା ଝୁଣୁକା ଲଦା ହେଇଛି।
ଆମ ଗାଁ ନେଇଗଲେ।
ଓହୋ, ଦେହ କ'ଣ ହେଇଥିଲା?
ଦେହ ବୁଢ଼ୀ ଦେହ ହେଲା।
ଓହୋ।
ମୁଁ କଟକ ଥିଲି। ଆମ ଗାଁରେ 60,000 ତମେ ଆଇଲ, ଏମିତି କ'ଣ କରିବା? ଆଉ 250 300 ଦରକାର। 1.5 କିଲୋ କରିଦେବି ନା ଅଛି ଦେଖିବି।
ନା, 1.5 କିଲୋ କରିଦିଅ।
3 କିଲୋ 500।
ତ ଆମର ଟୋଟାଲ ହେଇଗଲା 3 କିଲୋ 500। କେଜି ହେଉଛି 20 ଟଙ୍କା। ଆଉ ମଉସା, ଆପଣଙ୍କର ଖାଲି ଝୁଣୁକା ବେପାର ନା ଅଲଗା କିଛି ବେପାର?
ଆମର ପଇସା ଦରକାର ନାହିଁ, କଟକ ଯାଏ ସବୁ।
କଟକ ଯାଏ ନାଇଁ? ଚାରିଟା ଝିଅ?
ପାଞ୍ଚ।
ପାଞ୍ଚ। ଓହୋ। ଆପଣଙ୍କ ବୟସ କେତେ, 80 ହେଇଗଲାଣି?
ବାସ୍, 73।
73 ନାଇଁ?
ଆମ ମା ଥିଲା, ଆମ ବେପାର ଅଛି।
ହୁଁ ହୁଁ
ହେଲାଣି ଇଏ ବେପାର 25 ବର୍ଷ ହେଲା।
25 ବର୍ଷ।
କେତେ ବେପାରୀ ଆଉଛନ୍ତି ଆସିବେ, ଆଉ ଏବେ ମାସ ବନ୍ଦ, ଆଉ ବନ୍ଦ ହେଇଯିବ, ଆଉ ନେବେନି।
ହୁଁ ହୁଁ
ଆମ ସଦା ଦରକାର।
ହୁଁ ହୁଁ
ଏଇ ପଇସା ଆମେ ସେ ତମ ଏଇ ତମ ଝିଅ?
ଆଜ୍ଞା। ମଉସା ଏବେ ସାଇକେଲରେ ତାଙ୍କ ଝୁଣୁକା ଫୁଣୁକା ସବୁ ବନ୍ଧାବନ୍ଧି କରି ଏବେ ଚାଲିଲେ ତାଙ୍କ ବେପାରରେ। ଆଉ
ତାଙ୍କ ବେପାରରେ କୁଆଡ଼େ ଯାଉଛନ୍ତି?
ତାଙ୍କ ଘରକୁ ଯାଉଛନ୍ତି। ସୁନି ମୁନି କେତେ କଥା ପଚାରୁଛି।
ଝୁଣୁକା ବନ୍ଧା ଅଛି।
ଛିଡ଼ା ହେଇଛୁ ଆଉ।
ଛିଡ଼ା।
ଛିଡ଼ା ହେଇଛୁ ତ ନା? Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ମଝିରେ ଗୋଟେ ଦିନ ମୋର ଗ୍ୟାପ୍ ହେଇଗଲା, ମୁଁ ବ୍ଲଗ୍ ନେଇକି ଆସିପାରିଲିନି, କାରଣ ଦେହଟା ମୋର ଏତେ ଖରାପ ଲାଗିଲା। ଫିଷ୍ଟ ସରିଲା ପରେ କ'ଣ ହେଲା କେଜାଣି, ପୁରା ଏତେ ଜୋରରେ ଥଣ୍ଡା ଫଣ୍ଡା ହେଇ ଛାତି ଫାତି ପୁରା ଜାମ୍ ହେଇଗଲା ଭଳିଆ ହେଲା। ବାପା ସବୁ ମେଡିସିନ ଆଣିକି ଆସିଲେ, ତାକୁ ଖାଇଲି, ଟିକେ ଭଲ ଲାଗିଲା। ମୁଁ 2 ଦିନ ହେଲାଣି ଗାଧେଇନି, ମାନେ ଆଜିକୁ ମିଶେଇଲେ ମୋର 2 ଦିନ ହେଇଯିବ। ଫିଷ୍ଟ ଯୋଉଦିନ ହେଇଥିଲା ସେଇଦିନ ଗାଧେଇଥିଲି, ମଝିରେ ଗୋଟେ ଦିନ ଗାଧେଇନି ଭାଇ, ଆଜି ବି ଗାଧେଇବିନି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ରେଡି ହେଇଯାଇଛି ସୁଜିର ହାଲୁଆ। ଏଇଟା ଆମର ବ୍ରେକଫାଷ୍ଟ ହବ, ସୁନି ମୁନର ମୋର ଖାଇବୁ। ଆସିଲୁ ଧନ ଏଇଠିକି, ଏଇଠି ବସିଲୁ। ସୁନି ମୁନ ଉପରେ ଏବେ ହେଇଛି ପୁରା ମାଡ଼ ଜୋର ଗୋଟେ। ମୁଁ ହାଲୁଆ ବାଢୁଛି, ମତେ କହୁଛି ନାଇଁ ମୁଁ ଖାଇବିନି, ନାଇଁ ମୁଁ ଖାଇବିନି, ଏମିତି ରଡ଼ିଲା, ପୁରା ବଜେଇଦେଲି ଗୋଟେ ଜାବଡା, ଏକାଥରେ ସାଇଜ ହେଇଯାଇଛି ଏକାଥରେ। ଚୁପଚାପ ଖାଇବୁ ହେଲା, ଯାହା ରୋଷେଇ ହବ ସେଇଟା ଖାଇବୁ, ତୋ ପାଇଁ ମୁଁ କିଛି ଏକ୍ସଟ୍ରା ଏଇଠି କରିପାରିବିନି।
ଯାହା ହବ ସେୟା ଖାଇବାକୁ ବାଧ୍ୟ। ତ ବେଳେବେଳେ ଏମିତି ମାନେ ନିଜ ଦେହ ଖରାପ ଥିବ, ଉପରେ ଏଇସବୁ ଟେନସନ୍ ହେଲେ ମାନେ ଏତେ ବିରକ୍ତ ଲାଗେ, ବିରକ୍ତ ଲାଗେ। ମାନେ ସୁଜିର ହାଲୁଆ ଛୁଆ ଖାଆନ୍ତିନି, ନାଇଁ ମୁଁ ଖାଇବିନି। ଆଉ ତା ପାଇଁ କୋଉଠି କ'ଣ ଆଣିକି ଆସିବି ମୁଁ ସ୍ୱର୍ଗରୁ ଅପୂର୍ବ ଜିନିଷ, ମୁଁ ନିଜେ ବି ଜାଣିପାରୁନି। ତ ଫାଇନାଲି ଏଇଟା ସେ ଖାଇବ ଏବେ, ଖାଇବାକୁ ବାଧ୍ୟ। ଆଉ ଖାଇବୁନି କହ, ବସ। ଖା। ଆଜିର ଯୋଉ ହାଲୁଆଟା ବହୁତ ଦିନ ହେଲାଣି ମୁଁ ଟ୍ରାଏ କରୁଥିଲି କେମିତି ସାଉଥ ଇଣ୍ଡିଆନ ଷ୍ଟାଇଲର ହାଲୁଆ ହବ ମୋର, କିନ୍ତୁ ଆଜିର ହାଲୁଆର କଲରଟା ସାଉଥ ଇଣ୍ଡିଆନ ଷ୍ଟାଇଲର ହେଇନି, କିନ୍ତୁ ଆଉ ଟେଷ୍ଟଟା ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲର ହେଇଛି। ମିଠା ଟିକେ ମୋର କମ୍, ମୁଁ ଜାଣିଶୁଣି କରିଛି, କିନ୍ତୁ ସାଉଥ ଇଣ୍ଡିଆନର ଯୋଉ ସୁଜିର ହାଲୁଆ, କେଶରୀ ବାତ କୁହନ୍ତି, ସେଇଟା ବହୁତ ଥର ଟ୍ରାଏ କରିଛି ଘରେ, ସେଇ ଟାଇପର ହୁଏନି, କିନ୍ତୁ ଆଜିର ହାଲୁଆଟା ପୁରା ମସ୍ତ ହେଇକି ହେଇଛି। କିସମିସ୍ ଗୋଟେ ପଡ଼ିଛି। ନେ। ଧନ, କେମିତି ଲାଗୁଛି ଟେଷ୍ଟ ଧନ?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଆଚ୍ଛା, ହଉ। ତ ସୁନିମୁନର ଖିଆପିଆ ସରିଲା। ସକାଳୁ ବ୍ରେକଫାଷ୍ଟ ସାରିକି ମୋ ଝିଅ ସୁନା ଝିଅଙ୍କ ଭଳିଆ ଏଇଠି ସବୁ ଦେଖନ୍ତୁ, ତାର ପାଠ ପଢା ଚାଲିଛି ଏବେ ପୁରା। ଧନ, ଏବେ କଣ ଲେଖୁଛ?
XRAY।
ହଁ, X for X-ray, good job.
Y E L O W।
Y E L L ଏଟା କଣ ହେଲା?
Yellow.
Yellow.
Hyphen ଲେଖିବ ନା।
ଆଚ୍ଛା, ହାଇପେନ୍ ଲେଖା ହେଇନି। ତାପରେ?
Zoo.
ଜୁ। ତାପରେ ଏବେ ସବୁ ଏଇଠି ସବୁ ଅଛି, ନମ୍ବର ଅଛି। ନମ୍ବରର ସ୍ପେଲିଂ ସବୁ ଲେଖିବ 1 ଟୁ 10 ପର୍ଯ୍ୟନ୍ତ। ମୋ ଝିଅଟା ଗୋଟେ ସୁନା ଝିଅ ନାଇଁ? ସୁନା ଝିଅ, ଗୁଡ୍ ଗର୍ଲ। ସୁନିମୁନ, good or bad?
Good.
Good. ସୁନିମୁନ madam ଆମର ଖିଆପିଆ ସାରିକି ତାଙ୍କର ପାଠ ପଢାପଢି ଚାଲିଛି। ଅଲଗା ପିଲାଙ୍କ ସହିତ କମ୍ପେୟାର ଯଦି କରାଯିବ, ଦେଖନ୍ତୁ ମୁଁ ଏଇଠି ବ୍ଲଗିଂ କରୁଛି, ବଡ଼ ବଡ଼ ହଉଛି, ଏଇଟା ଅବଶ୍ୟ କରିବା କଥା ନୁହଁ, କିନ୍ତୁ ମୋ ଝିଅ ତାର ପାଠ ପଢାରେ ଫୁଲ୍ କନସେନ୍ଟ୍ରେସନ। ମାନେ ଏଇ ଜିନିଷଟା ମୋ ଝିଅର ମତେ ଭଲ ଲାଗେ, ଡିସିପ୍ଲିନ୍ଡ। ମୋ ଝିଅ ବହୁତ ଡିସିପ୍ଲିନ୍ଡ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ଡିସିପ୍ଲିନ୍ଡ ହେଇକି ଅଛି, ଦେଖାଯାଉ ବଡ଼ ହେଲେ କ'ଣ ହଉଛି। ଆଉ ଇନଡିସିପ୍ଲିନ୍ଡ ଭାଇ ଆମ ଘରେ ମୁଁ ବରଦାସ୍ତ କରିପାରିନି। ସେ ବଡ଼ ହଉ ଛୋଟ ହଉ, ମୋଠୁ ବୟସରେ ଯିଏ ବି ହଉ, ଇନଡିସିପ୍ଲିନ୍ଡ ହେଲେ ମାନେ ମୋ ମୁଣ୍ଡ ଉପରୁ ପୁରା ରାଗ ଚିଡ଼ିଯିବ, ମୁଁ ପିଟି ଦେବି ପୁରା। ତ ଯାହା ହଉ, ମୋ ଝିଅ ସେଇ ଜିନିଷଟା କଣ୍ଟିନ୍ୟୁ କରେ। ଖାଇଦେଲା, ମୁଁ ଖୁଆଇଦେଲି, ମନା କରୁଥିଲା ମୁଁ ସୁଜି ଖାଇବିନି, ମୁଁ ରାଗିଗଲି ପୁରା ଯେମିତି, ସବୁ ଖାଇଲା ଆରାମସେ, କହିଲା ମମି ବଢ଼ିଆ ହେଇଛି, ଖାଇଦେଲା। ଖାଇସାରିକି ବର୍ତ୍ତମାନ ତାର ନିଜେ ନିଜେ ଏକୁଟିଆ ଏକୁଟିଆ ତାର ପାଠ ପଢ଼ାପଢ଼ି ଚଲେଇଛି। ମୁଁ ଖାଲି ଲେଖିଦେଲି ଏ ବି ଏମ୍ ସବୁ ଲେଖିକି ହାଇପେନ୍ ଦେଇଦେଲି, ତାପରେ ସିଏ ତାର ପଢୁଛି। ୟାପରେ ମୁଁ ଯିବି, ଦେଖିବା ରୋଷେଇ ଆଜି ଗୁଡୁ କରିବ କି ମୁଁ କରିବି। ମୋ ଦେହ ବିଲକୁଲ ବି ଭଲ ଲାଗୁନି, କାରଣ ଭାଇ କି ଫିଷ୍ଟ ହେଲା କ'ଣ ହେଲା କେଜାଣି, ଏମିତି ମଜା ମସ୍ତି ହେଇଗଲା ସାଙ୍ଗମାନଙ୍କ ସହିତ, ଫାଇନାଲି ମୋ ଦେହର ପୁରା ବ୍ୟାଣ୍ଡ ବାଜି ଯାଇଛି। ମାନେ ମୋ ନାକ ଫାକ କେମିତି ଶୁଭୁଥିବ ଆପଣମାନେ ଜାଣିପାରୁଥିବେ, ପୁରା ଗଣ ଗଣ ଶୁଭୁଥିବ। ମୋ ଝିଅର ବି ସେଇ ଅବସ୍ଥା, ମୋର ବି ସେଇ ଅବସ୍ଥା, ଦି ଜଣଙ୍କର ପୁରା ଫୁଲ୍ ଟୁ ବ୍ୟାଣ୍ଡ ବାଜିକି ଦେହ ପୁରା ଖରାପ ହେଇଯାଇଛି।
Yeah, Mama.
ଲେଖିଦେଲୁ?
Yes.
ସେ ଲେଖିଦେଲା ଏବେ ତାର। ମୁଁ ଆଉ ତାକୁ ବେଶୀ ପ୍ରେସର ଦଉନି, ଯେତିକି ପଢିବା କଥା ସେ ତାର ମନ ଖୁସିରେ ପଢିବ ବାସ୍। ମୁଁ ତାକୁ ବେଶୀ କହେନି ଏଇଟା ପଢ ସେଇଟା ପଢ, ପୁରା ପଢାକୁ ଯୋଉ ଭଳିଆ ଥାନ୍ତି ନା, ମୁଁ ତାକୁ ସେଇଭଳିଆ କେବେ ବି କରେନି। ତା ଇଚ୍ଛା ଯେତିକି ସେ ସେତିକି ପଢେ, ବାସ୍ ଏନଫ୍। ସୁନି ମୁନର ବର୍ତ୍ତମାନ ଅବସ୍ଥା କଣ ହେଇଛି ମୋ ଝିଅର ଥଣ୍ଡାରୁ, ଜୋରେ ଜୋରେ। ଓହୋ ମୋ ଝିଅ ଲୋ, ମୋ ସୁନୁ, ଥଣ୍ଡାରୁ ପୁରା ଅବସ୍ଥା ମୋ ଝିଅର ଖରାପ ହେଇଯାଇଛି ପୁରା। ତ ଏଇଠି ଆମର ଏବେ ବସିଯାଇଛି ଭାତ, ଆଉ ଭାତଟା ପୁରା ଫୁଟିକିରି ମାନେ ହବା ହବି ଉପରେ ହେଇଗଲାଣି। ଭାତ ବର୍ତ୍ତମାନ ହବା ଉପରେ। ଆଉ ମୁଁ ଏଇଟା ରୋଷେଇ କରିନି, ରୋଷେଇ ଆଜି ଆମ ଗୁଡୁ କରୁଛି, କାରଣ ମୋ ଦେହଟା ପୁରା ଏତେ ଖରାପ ଲାଗୁଛି, ମୋତେ ପାଣି ହାତ ହବାକୁ ବି ଟୋଟାଲି ଇଚ୍ଛା ହଉନି। ତ ଏବେ ଚୁଲି ମୂଳେ ବସିଯାଇଛି, ଟିକେ ସେକା ସେକି ହେଇ ପଡ଼ିଆ। ମାନେ ଏଇଠିକାର ଆମର ଯୋଉ ପାଣି ନା ପୁରା ଏତେ ଥଣ୍ଡା, ଏତେ ଥଣ୍ଡା ପାଣି, ଦୁଇରେ ପାଣି ଗୁଡ଼ାକ ମାନେ ଏତେ ଅପରିଷ୍କାର ହେଇଗଲାଣି। ଏଇ ପାରାଦୀପ ସାଇଡ୍ରେ ଯେଉଁ ସବୁ କମ୍ପାନୀ ଫମ୍ପାନୀ ଫ୍ୟାକ୍ଟ୍ରି ସବୁ ହେଇକି ପାଣି ଗୁଡ଼ାକ ପୁରା ଏତେ ଅପରିଷ୍କାର ସବୁ ହେଇଗଲାଣି ନା ପାଣି ଗୁଡ଼ାକ ପିଇ ହେଉଛି ନା ପାଣି ଗୁଡ଼ାକ ୟୁଜ୍ କଲା ବେଳକୁ ପୁରା ଦେହ ଖରାପ ହେଇଯାଉଛି। ସୁନି ମୁନି ଏଇଠି ପଳେଇ ଆସିଲେଣି ଗୋଟେ ବିଙ୍ଗୋ ତେଢ଼େ ମେଢ଼େ ଧରିକି। କଣ ଖାଉଛ ଧନ?
ଏଇ ତେରେ ମେହେ।
ତେଢ଼େ ମେଢ଼େ କଣ ଖାଉଛୁ?
ତେରେ ମେହେ।
ତେରେ ମେହେ, ତେରେ ମେହେ ଖାଉଛି। ତେଢ଼େ ମେଢ଼େ, ବିଙ୍ଗୋ ତେଢ଼େ ମେଢ଼େ ଖାଉଛି ଆମର ସୁନି ମୁନିଟା।
ତେଡ଼େ ମେଡ଼େ।
ତେଢ଼େ ମେଢ଼େ, ହଉ ଯା। ମୋ ପାଦ ଦିଟାକୁ ଏବେ ଟିକେ ମୁଁ ନିଆଁରେ ଟିକେ ସେକୁଛି। ମୁଁ ଜାଣିଛି ଆପଣମାନେ ରାଗୁଥିବେ, କାହିଁକି ଇଏ ଏମିତି ପାଦ ଦିଟା ଦେଖେଇଛି ନିଆଁରେ। ଭାଇ, ଆଉ ବାଟ ନାହିଁ, ମାନେ ମୋ ଦେହଟା ଏତେ ଅବାଗିଆ ଲାଗୁଛି, ଆଉ ବାଟ ନାହିଁ। ଭାବୁଛି ଟିକେ ସେକାସେକି ହେଇପଇଲେ ଟିକେ ଭଲ ଲାଗିବ ବୋଲି ମୋତେ। ଚୁଲି ପାଖକୁ ଟିକେ ସେକାସେକି ହେଇ ପଳେଇ ଆସିଲି। ଏବେ ଆମର କଟା ହେଇଯାଇଛି ବିନ୍ସ ଆଉ ଆଳୁ, ପିଆଜ। ଏଟାର ଗୋଟେ ଭଜା ହବ, ଡାଲି ହବ, ଭାତ ହବ। ଆଜି ଆମର ସିମ୍ପଲ ସା ଖାଇବା, ଖାଇବାରେ କିଛି ସେମିତି ନାହିଁ। ତ ଭିଡ଼ିଓ ମୁଁ ଆଜି କରିବା ମୁଡ୍ରେ ବି ନାହିଁ। ଭାବିଥିଲି ଆଜି ଭିଡ଼ିଓ କରିବିନି, ଗୋଟାଏ ଦିନ ମଝିରେ ଗ୍ୟାପ୍ ନେଇଗଲି, ଆଜି ବି ଗ୍ୟାପ୍ ନେଇଯିବି, କିନ୍ତୁ ସମ୍ଭାଳି ହେଲାନି, କ୍ୟାମେରା ପାଖରୁ ନିଜକୁ ଦୂରେଇକି ରଖି ହେଲାନି। ଆଦତ ଗୋଟେ ହେଇଗଲାଣି ଡେଲି ଡେଲି କ୍ୟାମେରାଟାକୁ ଧରିକି, ମାନେ ପାଗଳମାନେ ଯେମିତି ଗପନ୍ତି, ନିଜେ ନିଜେ ଗପନ୍ତି, ସେମିତି କ୍ୟାମେରାଟାକୁ ଧରିକି ବ୍ରହ୍ମାଣ୍ଡ ସାରାରେ ଯେତେ ବ୍ଲଗର ଯେମିତି ବଡ଼ ବଡ଼ ବାଜି ଗପନ୍ତି, ସେମିତି ନ ଗପିଲା ବେଳକୁ ମାନେ ଗୋଟେ ଲାଗୁଛି ଯେମିତି ଦିନଟା ଗୋଟେ ଇନକମ୍ପ୍ଲିଟ୍ ହେଲା ଭଳିଆ। ତ ସେଇଥିପାଇଁ ବଡ଼ ବଡ଼ ବାଜି ମୁଁ ଗପୁଛି ଆପଣମାନଙ୍କ ସାମ୍ନାରେ। ଆଉ ଏଇଟା ଭଜା ହବ, ଗୁଡୁ କରିବ, ମୁଁ କରିବିନି। ଦେହଟା ପୁରା ମାନେ ପୁରା ଦେହର ପୁରା ମାନେ ବାଣ୍ଡ ବାଜି ଯାଇଛି ମୋର ଆଜି।
ଗରମ ଥଣ୍ଡା ପାଣି ଦିଅ।
ହଉ, ଦଉଛି। ଏବେ ଆମର ଭାତ ପରେ ପରେ ବସିଯିବ ଡାଲି।
ପାଖେ ପାଖେ ଯିବା। ଇଏ ମାମା, ଏଟା କଣ?
ଗାଡ଼ି।
କୋଉ ଗାଡ଼ି?
ରୋଲର। ଇରେ ବର୍ଷା, ମେଘା, କୁଆଡ଼େ ଯାଉଛ? ଦୋକାନ? ଆଚ୍ଛା।
କଣ ମା?
ଗାଡ଼ି, ଗାଡ଼ି।
କୋଉ ଗାଡ଼ି? ହଁ।
ରୋଲର। ତ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଗୋଟେ ଇନସିଡେଣ୍ଟ ହେଲା। ରୋଲରଟାକୁ ଦେଖିକି ଆସିକି ମୁଁ ଖଟ ଉପରେ ଏମିତି ଆଣ୍ଠେଇକିରି ଗୋଟେ ଏକ୍ସରସାଇଜ କରୁଥିଲି। ସୁନି ମୁନା ଆସିଗଲା ମୋ ପିଠି ଉପରେ ବସିବା ପାଇଁ। ତ କଣ ହେଲା, ସେ ପୁରା ଏମିତି ପଡିଯାଇଥାନ୍ତା। ଏଇଠି ଆମର ଖଟ ଅଛି, ଏଇଠି ପୁରା ତଳକୁ ପଡିଯାଇଥାନ୍ତା। ମୁଁ ତାକୁ ଏମିତି ଧରି ପକେଇଲି। ତ ଓଠଟାକୁ ସେ କଣ କଲା ନା ଏମିତି କାମୁଡ଼ି ଦେଲା ଦାନ୍ତରେ, ଏମିତି କେମିତି କଣ ଗୋଟେ କଣ କାମୁଡ଼ି ଦେଇଛି, ବସିକି କାନ୍ଦୁଛି। ଆଉ ଧନ, ଦେଖେଇଦେଲୁ ଓଟ। ଓଲୋ, ଦେଖେ, ଏ ଟିକେ ଜଷ୍ଟ ଫୁଲି ଯାଇଛି। ଦେଖନ୍ତୁ, ଏଇଟା ଏଇ ଜାଗାଟା ଫୁଲି ଯାଇଛି। ସୁନିମୁନିଟା ବସି କାନ୍ଦୁଛି। ତ 2 ଦିନ ଯୋଉ ମୋର ଗ୍ୟାପ୍ ଥିଲା, ଏ ସରି, ଗୋଟେ ଦିନ ମୋର ଯୋଉ ଗ୍ୟାପ୍ ରହିଲା, ମୁଁ କଣ କଲି ସେଇଟା ମୁଁ ଆପଣମାନଙ୍କୁ କହୁଛି। କିଛି ତ ମୋର ବ୍ଲଗିଂ ଆସିଲାନି, କିଛି ବି ଭିଡିଓ ନାହିଁ। ତ ସେ ଗୋଟେ ଦିନ ଗ୍ୟାପ୍ରେ ମୁଁ ଯେତେ ସାରା ଭିଡିଓ ମାନେ ମନ ଖୋଲିକି ପୁରା ଦେଖିଛି, ମୋର ସବୁ ଡାଟା ସରିବା ଯାକେ। ଗୋଟେ ମସ୍ତ ବାଲା ଭିଡିଓ ମୁଁ ଦେଖିଲି, ଟ୍ରିପ୍ଲେଷ୍ଟ ନା କଣ ଗୋଟେ। ଆଚ୍ଛା, ଟ୍ରିପ୍ଲେଷ୍ଟ ଗୋଟେ ଅଛି। ତିନିଟା ଛୁଆ ତାଙ୍କର, ତିନି ଜଣ ଯାକ ମାନେ ଯାଆଁଳା, ଯୋଉ ଯାଆଁଳା ଛୁଆ ଜନ୍ମ ହୁଅନ୍ତି, ସେ ତିନିଟା ଛୁଆ ଏକାବେଳେ ଜନ୍ମ ହୋଇଛନ୍ତି। ତାଙ୍କର ଯୋଉ ନଖରାମି, ସେ ନେପାଳୀ ଟାଇପର ଦେଖାଯାଉଥିଲେ। ସେଇଟା ଗୋଟେ ଦେଖିଲି, ମତେ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଗୋଟେ ଭିଡିଓ ଦେଖିଲି, ଯୋଉ ଖୋଳା ଖୋଳି କରିକି ସବୁ ମାଟି ତଳେ ସବୁ ଘର ଫର ବନେଇ ଦଉଛନ୍ତି, ସେଇଟା ଗୋଟେ ଦେଖିଲି, ମଜା ଲାଗିଲା। ଆଉ ଇଣ୍ଡିଆନ ହ୍ୟାକରର ତାର ସବୁ କାରନାମା ବହୁତ ଦିନ ପରେ ମୁଁ ଦେଖିଲି। ସେ କାରଟାକୁ ମାଟି ତଳେ ପୋତିକିରି କେତେ ଦିନ ପରେ ବାହାର କଲା, କେମିତି ଚପାଚପି ହେଇଯାଇଥିଲା, ଏଇଟାର ଗୋଟେ ଭିଡିଓ ଦେଖିଲି। ଆମ ଓଡ଼ିଶାର ଦେଖିଲି ଡିପି ଇଟିଂ ଶୋ, ଭଲ ଲାଗିଲା। ଆଉ ଯୋଉ ରିସ୍ମା ଅଛନ୍ତି, ରିକୁ ସୋନିଙ୍କର ଭିଡିଓ ଦେଖିଲି। ଆଉ ଲିଜା ମହାପାତ୍ର ଯାଇଥିଲେ ଯୋଉ ତାଙ୍କ ସିରିଏଲ ପାଇଁ ଯୋଉ ଅଡିସନ ଫଡିସନ ଦେବାକୁ, ସେଇ ବ୍ଲଗଟା ଦେଖିଲି। ପୁରା ବହୁତ ସାରା ଦେଖିଲି। ଆଉ ନ୍ୟୁଜ୍ ତ ତପସ୍ୱିନୀ ମ୍ୟାଡାମଙ୍କର ଆମର ନ୍ୟୁଜ୍ ଚାଲିଛି, ସେଇଟା ବି ଦେଖିଲି। ଆଉ ରାନୀ ପଣ୍ଡାଙ୍କର ଭିଡିଓ ଦେଖିଲି। ରାନୀ ପଣ୍ଡା ଯୋଉ ଜଣେ ନଳି ବିକାଳି, ତାଙ୍କୁ ଯାଇଥିଲେ ହେଲ୍ପ କରିବା ପାଇଁ, ଗୋଟେ ଛୋଟ ଛୁଆଟା ତା ପାଠ ପଢା ଖର୍ଚ୍ଚ ଉଠେଇବେ ବୋଲି ପ୍ରମିସ୍ କରିଛନ୍ତି, ସେଇଟା ଦେଖିଲି। ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହିଁବି, ଯୋଉ କୁହନ୍ତି ନା, "Don't judge a book by its cover." ଗୋଟେ ବହିର କଭରଟାକୁ ଦେଖିକି ଆମେ ଯୋଉ ଜଜ୍ କରିଦଉଛେ, ଏ ବହି ବଢିଆ ହେଇଥିବ, ଏ ବହିଟା ଖରାପ ହେଇଥିବ, ସେମିତି ନାହିଁ। କିନ୍ତୁ ସେ ରାନୀ ପଣ୍ଡା ଯାହା ବି ହୁଅନ୍ତୁ ନା କାହିଁ, ତାଙ୍କ ହୃଦୟ ବହୁତ ଦିଲଦାରିଆ ଲୋକ। ସେ ଯୋଉଠି ଦେଖୁଛନ୍ତି ଯାହାର ଅସୁବିଧା ହଉଛି, ମାନେ ଯାଇକି ଆଟଲିଷ୍ଟ ହେଲ୍ପ କରୁଛନ୍ତି। ଆମେ ହୁଏତ ସେତିକି କରିପାରିବେ କି ନାହିଁ ଡାଉଟ୍। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ ସବୁ ଓଡ଼ିଶାର ଲୋକମାନଙ୍କୁ, ପ୍ଲିଜ୍ ଗୋଟେ ଓଡ଼ିଶାର ଝିଅଟାକୁ ଏମିତି ଗୋଟେ ବାଇ କ୍ୟାରେକ୍ଟରକୁ ନେଇକି କଥା କହିକି ଏମିତି ବଦନାମ କରନ୍ତିନି। ସେଇଟା ତାଙ୍କ ପ୍ରଫେସନ, ସେ ଯାହା ବି କରନ୍ତି, କିନ୍ତୁ ମଇଦାନ ଉପରକୁ ଆସିଲେ ସେ ବହୁତ ହେଲ୍ପିଂ ନେଚରର। ଯୋଉଟା ବି ଭିଡିଓ ମୁଁ ସବୁ ଦେଖେ, ମୁଁ ତ ପର୍ସନାଲି ଜାଣିନି କି ଦେଖିନି, ଭିଡିଓ ଦେଖେ, ମୋତେ ଭଲ ଲାଗେ। ତ ତାଙ୍କର ସେଇ ଭିଡିଓଟା ଦେଖିଲି। ଆଉ କାହାର ଦେଖିଲି? ଅରମିକାଙ୍କର ଗୋଟେ ଭିଡିଓ ଦେଖିଲି।
ଅରମିକା।
ଏମିତି ସବୁ ବହୁତ ସାରା ଜିନିଷ ପୁରା ମନ ଫୁଲ କରିକି ଦେଖିଲି। ଆଉ ହଁ, ଆଉ ତା ସହିତ ମୁଁ ଦେଖିଲି ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ, ହଁ, ଆଉ ଗୋଟେ ପୁରା ସୁପର ଇଣ୍ଟରେଷ୍ଟିଂ ଭିଡିଓ, କୈଳାସ ପର୍ବତକୁ ନେଇକି ଗୋଟେ ଭିଡିଓ।
ଅରମିକା।
ସେଟା ମିଷ୍ଟ୍ରି ସମଥିଙ୍ଗ ମିଷ୍ଟ୍ରି ଚ୍ୟାନେଲ। ମୁଁ ସେଟା ସବସ୍କ୍ରାଇବ ବହୁତ ଦିନରୁ କରିଛି, ମୋର ଚ୍ୟାନେଲର ନାଁ ଏକ୍ଜାକ୍ଟଲି ମନେ ନାହିଁ। ସେମାନେ ଗୋଟେ କୈଳାସ ପର୍ବତକୁ ନେଇକି ଗୋଟେ କରିଥିଲେ। ସେଇଟା ପୁରା ପାଖାପାଖି 20 ମିନିଟ୍ସ ପାଖାପାଖି ଭିଡିଓଟା ଥିଲା। ସେଇଟା ଦେଖିଲି, ମାନେ ଏତେ ବଢିଆ ଲାଗିଲା, ଏତେ ବଢିଆ ଲାଗିଲା। ତ ମଝିରେ ଗୋଟେ କ'ଣ ହୁଏ ନା, ଗୋଟେ ଗୋଟେ ଦିନ ଗ୍ୟାପ୍ ଦବା ନିହାତି ଦରକାର। ସବୁଦିନ ଗୋଟେ ବସିକି ସେଇ ଭିଡିଓରେ ବକ୍ ବକ୍ ହବା ସବୁ, ମାନେ ନିଜର ମାଇଣ୍ଡକୁ ଟିକେ ରିଲାକ୍ସ କରିବା ଦରକାର। ତ ସେଇଥିପାଇଁ ମୁଁ ଗୋଟେ ଦିନ ବ୍ରେକ୍ ନେଇଯାଇଥିଲି। ବଡିଟା, ଦେହଟା ଖରାପ ଥିଲା ଯେହେତୁ, ଖରାପ ଏବେ ବି ଅଛି, ମୋତେ ଭିଡିଓ କରିବାରେ ଇଚ୍ଛା ବି ନାହିଁ, ତଥାପି ମୁଁ କରୁଛି। ମୁଁ କହୁଛି ଗୋଟେ ଦିନ ଗ୍ୟାପ୍ରେ ମୁଁ କ'ଣ କ'ଣ କଲି। ଏସବୁ ଜିନିଷ ଦେଖିକି ମୋତେ ଟିକେ ଭଲ ଲାଗିଲା, ଟିକେ ରିଲାକ୍ସ ଲାଗିଲା। ତ ଆଜି ବି ଗାଧେଇବିନି ମୁଁ, ଗାଧେଇଲେ ପୁରା ଅବସ୍ଥା 12 ବାଜିଯିବ ଭାଇ। କାରଣ ମୋତେ ତ ଲାଗୁଛି ମୁଁ ଏ ଘର ଭିତରେ ନାହିଁ, ମୋତେ ଯେମିତି ଲାଗୁଛି ମୁଁ ଗୋଟେ ବରଫ ପାହାଡ଼ ଭିତରେ ପଶିକି ଅଛି, ଏତେ ଥଣ୍ଡା ଏଇଠି ଆମ ଘରେ ହଉଛି। ତ ଖିଆପିଆ ସରିଗଲାଣି, ଯିବି ଏବେ ସୁନିମୁନକୁ ଖାଇବାକୁ ଦେବି ଆଉ ନିଜେ ବି ଖାଇବି ଟିକେ କିଛି। ଆଜିର ଆମର ଖାଇବା ଅଛି ଗାଜର, ବିନ୍ସ, ଆଳୁର ଗୋଟେ ଭଜା, ତା ସହିତ ଏଇଠି ଅଛି ଆଳୁ ବାଇଗଣର, ଏଇଟା ଅଛି ପିତା ଶାଗ। ସରି, ମୁଁ ଭାବିଲି ଆଳୁ ବାଇଗଣ ଭର୍ତ୍ତା ବୋଲି, ଏଇଟା ହେଉଛି ପିତା ଶାଗ। ଏଇଟା ଦେଖନ୍ତୁ, ଉଷୁନା ଭାତ ଅଛି, ଆଉ ଏଇଠି ଅଛି ଡାଲି। ଏବେ ଆମର ଖାଇବା ଥାଳି ରେଡ଼ି, ଭାତ ଡାଲି। ଦେଖନ୍ତୁ କେମିତି ମୁଁ ବାଢ଼ିକି ନେଇ ଆସିଛି, ଛାତ ଉପରକୁ ନେଇକି ଆସିଲି ତ ଏକା ସହିତ ସବୁ ବାଢ଼ିକି ନେଇ ଆସିଛି। ଭାତ ଡାଲି ଅଛି, ଏପଟେ ଭଜା ଅଛି, ଲୁଣ ଟିକେ ଅଛି, ଆଉ ଏଇଠି ପିତା ଶାଗ ଥୁଆ ହେଇଥିଲା, ପିତା ଶାଗ ଟିକେ ଅଛି। ଏଠି ସୁନିମୁନ ଆଉ ମୁଁ। ଭାଇ, ଗୋଟେ ସେଲ୍ଫି ନେଲା ବେଳକୁ ଆଖି ପାଖି ପୁରା ପାଣି ପାଣି ହେଇଯାଇଛି, କାରଣ ସୂର୍ଯ୍ୟ କିରଣଟା ଏଇପଟୁଆ ପଡ଼ୁଛି। ଆଉ ସବୁ ରେଡ଼ି, ସୁନିମୁନ ବି ଏଇଠି ରେଡ଼ି। ଧନ, ଖାଇବୁ?
ସାଇଲେଣ୍ଟ କରିବ ତ।
ଟୋପିଟା କାଟିଦେଲୁ ମୁଣ୍ଡରୁ। ଏପଟେ ଟିକେ ଦେଖିଲୁ, ଏପଟେ କ୍ୟାମେରାକୁ, ସେପଟେ ଦେଖି, ସେପଟେ ଦେଖି। ଖାଉଛୁ? ଭଜା ଟିକେ ଖାଇଦେ। ତ ଭାଇ, ଦେହଟା ପୁରା ସାଂଘାତିକ ଖରାପ ମୋର।
ରୁବା, ଗାଧୋଇନୁ? ଗାଧୋଇନୁ? ବଡ ପ୍ଲେଟ ଦରକାର, ଖାଇବୁ ଖାଇବୁ। ମୁଁ ଟିକେ ବି ତ ଟିକେ ବେବି ଚିତା।
ଦେଖନ୍ତୁ, ଏବେ ସୁନିମୁନ ତା ମାମ୍ମି। ମୋ ଝିଅ କାନ୍ଦୁଛି, ମୋ ଝିଅକୁ ଟିକେ ଗେଲ କରିଦିଅନ୍ତୁ ସମସ୍ତେ। ବାଇ କରିଦେଲୁ।
Bye.
Bye, see you in our next video.
Next video.
Love you guys କହିଦେଲୁ।
Love you guys.
Bye bye.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ସୁନିମୁନଟା ବାଏ ଟିକେ କହିବ ବୋଲି କାନ୍ଦି ପକଉଛି ପୁରା ମୋ ଧନଟା। ତ ଖାଇ ପିଇ ସାରିକି ଏଇଠି ପଳେଇ ଆସିଛି ବେଡରୁମ୍ ଭିତରକୁ। ଆଜିର ବ୍ଲଗଟା ମୋର ଖାଲି ଏଇ ରୁମ୍ ଭିତରେ ହିଁ ଚାଲିଛି। ନିଜର ଦେହ ଭଲ ନାହିଁ ତ ମୁଁ ଜାଣିଛି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିବନି, କାରଣ ମୋତେ ନିଜକୁ ବି ଭଲ ଲାଗୁନି, କଥା କହିବାକୁ ଇଚ୍ଛା ହେଉନି। ତ ନିଜର ଦେହ ମନ ଭଲ ଥିଲେ, ଆପଣମାନେ ନିଜେ ସୁସ୍ଥ ରହିଲେ ଅନ୍ୟକୁ ମାନେ ଭଲ ଏଣ୍ଟରଟେନ୍ କରିପାରିବେ, ଅନ୍ୟମାନଙ୍କ ସହିତ ଭଲ କଥାବାର୍ତ୍ତା ବି ହେଇପାରିବେ। ତ ଯେହେତୁ ମୋତେ ଠିକ୍ ଲାଗୁନି, ମୋ ମାନେ ମନ ଦେହ କିଛି ବି ଭଲ ନାହିଁ ମୋତେ, ମୁଁ ଜାଣିସାରିଛି ଆଜିର ବ୍ଲଗ୍ଟା ଆପଣମାନେ ପୁରା ଡିସଆପଏଣ୍ଟ ହେବେ, ସରି ସେଇଥିପାଇଁ। କିନ୍ତୁ ମୁଁ ଆଜି ଏଇଠି ରହୁଛି, ପୁଣି ଦେଖାହେବି ମୋର ନେକ୍ସଟ ଭିଡ଼ିଓରେ।
ହଁ।
ବାସ୍, ଦେଖୁଥାନ୍ତୁ।
ଓଡ଼ିଆ ମାମ୍ମି ରହିଛି ନା?
Bye bye.
ହଁ।
Bye bye. Bye.